ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରସନ୍ନ। ପ୍ରଥମେ ହେଡଲାଇନ୍ସ। ଅଗଷ୍ଟରେ ଖୋଲିବ କି ଶ୍ରୀମନ୍ଦିର? ଆସନ୍ତା 4 ତାରିଖରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭର୍ଚୁଆଲ ମୋଡ୍ରେ ଯୋଗଦେବେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ଅଧିକାରୀ, ସମନ୍ୱୟ କମିଟି ସଦସ୍ୟ। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1629 ପଜିଟିଭ୍ ଚିହ୍ନଟ, 60 ଜଣଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରେ 1100 ଟପିଲା ମୃତକଙ୍କ ସଂଖ୍ୟା। ସୋର ବାହାନଗାରେ ପାଲ ପାଇଁ ଠିଆପାଲା। ବାତ୍ୟା ବିପନ୍ନଙ୍କୁ ପ୍ରଶାସନର ପରିହାସ। କମ୍ ଥାଇ ଅଧିକଙ୍କୁ ଡାକିବାରୁ ଉତ୍ତେଜନା, ତେଜିଲା ପ୍ରଶାସନ ବିରୋଧୀ ଆନ୍ଦୋଳନ। ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହୋଇଛି ରଥଯାତ୍ରା। କରୋନା ଯୋଗୁଁ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ କରିପାରୁନାହାନ୍ତି ଭକ୍ତ। ଶ୍ରୀମନ୍ଦିର ଖୋଲିବାକୁ ନେଇ ହୋଇପାରେ ନିଷ୍ପତ୍ତି। ଏଥିପାଇଁ ଅଗଷ୍ଟ 4 ତାରିଖରେ ବସିବ ବୈଠକ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ଭର୍ଚୁଆଲ ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ, ସମନ୍ୱୟ କମିଟି ସଦସ୍ୟ, ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀ ଯୋଗଦେବେ। ପ୍ରାୟ ଅଢ଼େଇ ମାସ ହେଲାଣି ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବାରଣ କରାଯାଇଛି। ମହାମାରୀ କରୋନା ପାଇଁ ରାଜ୍ୟର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ଭକ୍ତମାନଙ୍କ ମନ୍ଦିର ଭିତରକୁ ଯାଇପାରୁନଥିଲେ। ଶ୍ରୀମନ୍ଦିରରେ କେବଳ ନୀତିକାନ୍ତି ଚାଲୁଥିଲା। ଏବେ ରାଜ୍ୟରେ କରୋନାର କୋପ କମିବାରେ ଲାଗିଛି। ରାଜ୍ୟରେ କରୋନା ନିୟନ୍ତ୍ରଣକୁ ଆସୁଥିବାରୁ ମନ୍ଦିର ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1629 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 60 ଜଣ ଆକ୍ରାନ୍ତଙ୍କ ପ୍ରାଣ ହରାଇଛନ୍ତି। ଏହି ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5634କୁ ବୃଦ୍ଧି ପାଇଛି। ଏଥିସହ ଖୋର୍ଦ୍ଧାରେ 1100 ଟପିଛି ମୃତ୍ୟୁ ସଂଖ୍ୟା। ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 939 ଜଣ ଓ 690 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 532, କଟକରୁ 160 ଓ ଷ୍ଟେଟପୁରରୁ 113 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ ଆଶ୍ୱସ୍ତିକର ଖବର ହେଉଛି, ବାକି 28ଟି ଜିଲ୍ଲାରେ 100 ତଳକୁ ରହିଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରତିବାଦ କରିବାରୁ ବୁଲିଲା ହତିଆର। ସମବାୟ ସମିତି ସେକ୍ରେଟାରୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସାର ବିକ୍ରିକୁ କେନ୍ଦ୍ର କରି ଚାଷୀମାନେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ବେଡ଼ାଗାଁରୁ। ରିପୋର୍ଟ ଅନୁସାରେ ଚଢ଼ା ଦରରେ ସାର ବିକ୍ରି କରୁଥିବା ନେଇ ଚାଷୀମାନେ ସମବାୟ ସେକ୍ରେଟାରୀ ଅଫିସ ଘେରାଉ କରି ଆନ୍ଦୋଳନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସମବାୟ ସମିତିର ସେକ୍ରେଟାରୀ ଚାଷୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ 3 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ପରେ ଗୁରୁତରମାନଙ୍କୁ ଏମ୍କେସିଜି ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ଅନ୍ୟପଟେ ସମବାୟ ସମିତି ସେକ୍ରେଟାରୀଙ୍କ ନାଁରେ ପୋଲିସ ପୁରୁଷୋତ୍ତମପୁର ଥାନାରେ ମାମଲା ରୁଜୁ କରିଛି।
ସାର୍, ଆପଣମାନେ ସମସ୍ତେ ଥିଲେ। ସାର କଳାବଜାରୀ ହେଇଥିଲା 3 ଦିନ ତଳେ। ତାର ଚାଷୀମାନେ ଘୋର ବିରୋଧ କରିଥିଲେ। ସମସ୍ତେ ସେଠି ଯାଇକରି ହଟ୍ଟଗୋଳ କରିଥିଲେ। ସେଥିରେ ସେ ରାଜି ବି ହେଇଥିଲେ କି ହଁ, ମୋର ଭୁଲ ହେଇଯାଇଛି, ଲେଖିକି ଲିଖିତ ଆକାରରେ ବି ଦେଇଥିଲେ। ସେଦିନ ବି ତହସିଲଦାର ବି ଯାଇଥିଲେ ସେଠିକି। ARCS ତାର 2 ଦିନ ପରେ ଆସିଲେ ସେଠିକି। ସେ କଳାବାଜାରୀ କରିଛି, ମୋର ଭୁଲ ହେଇଯାଇଛି, ମୁଁ ପଇସା ଫେରେଇବି ବୋଲି କହିଥିଲେ। କିନ୍ତୁ ଯେତେବେଳେ ARCS ପରଦିନ ସଣ୍ଡେ ARCS ବି ଆସିଥିଲେ ତାଙ୍କର ଇନକ୍ୱାରି ପାଇଁ। ଇନକ୍ୱାରି ତାଙ୍କେ କ'ଣ କଲେ କ'ଣ ନ ଜଣା ନାହିଁ, ମାତ୍ର ସେ ସେଦିନରୁ ତାଲା ବନ୍ଦ କରି ଯାଇଥିଲେ। ହଠାତ୍ ଆଜି ସକାଳେ ଯେତେବେଳେ ଲୋକ ଶୁଣିଲେ କି ଦୋକାନ ମାନେ ଅଫିସ୍ ଖୋଲା ଅଛି, ଗଲେ ସେ ପଇସା ମାଗିବାକୁ କିଏ ଗଲେ, କିଏ ପିଡ଼ିଆ ଆଣିବାକୁ ଗଲେ। ପିଡ଼ିଆ ଯାକ ସେଦିନ ବଣ୍ଟା ହେଇନି, ଥୁଆ ହେଇଛି ପିଡ଼ିଆ ଅଫିସ୍ ଘର ଭିତରେ। ହଠାତ୍ ତାଙ୍କେ ସକାଳୁ ତାଙ୍କ ଯୋଜନାବଦ୍ଧ ହୋଇଥିଲେ, ଯେହେତୁ ସେଦିନ ଚାଷୀମାନେ ଯେଉଁମାନେ ବିରୋଧ କରିଥିଲେ ସେମାନଙ୍କୁ ଟାର୍ଗେଟ୍ କରି ସେଥିରୁ 3-4 ଜଣଙ୍କୁ ମାରଣାତ୍ମକ ଇଏରେ ଆଜି ଆକ୍ରମଣ କରିଛନ୍ତି। ଖଣ୍ଡା, କାତି, ଭୁଜାଲି ଧରି ଆଉ ସେ ରଡ଼୍ ଧରିକି ସେମାନଙ୍କୁ ମାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଦେଖିଥିବେ ତାଙ୍କର ଅବସ୍ଥା। ମେଡ଼ିକାଲରେ ବର୍ତ୍ତମାନ ତାଙ୍କ ଜୀବନ ମରଣ ଉପରେ ସଂଘର୍ଷ କରୁଛନ୍ତି।
ବୁଲା ଗାଈଗୋରୁ ଓ ପଶୁପକ୍ଷୀଙ୍କ ପାଇଁ ରାଜକୋଷରୁ ଆସୁଛି ଲକ୍ଷାଧିକ ଟଙ୍କା। ମାତ୍ର ବୁଲା ଗୋରୁଗାଈ ଓ ପଶୁପକ୍ଷୀ ଖାଇବା ପରିବର୍ତ୍ତେ ସରକାରୀ ବାବୁ ଖାଇ ଖୋଳ କରିଥିବା ଅଭିଯୋଗ ଆସିଛି। ଖାଦ୍ୟ ଅନୁଦାନ ଟଙ୍କାରେ ଆସିଥିବା ଦୁର୍ନୀତିର ଗନ୍ଧ ଏବେ ଆନ୍ଦୋଳନର ରୂପ ନେବାକୁ ବସିଲାଣି। ଆନନ୍ଦପୁରରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ବାବୁ ଖାଇଦେଲେ ଗୋଦାନ ଅର୍ଥ। ଅର୍ଥ ଆସିଲା ଗୋରୁଙ୍କ ପାଇଁ, ମାତ୍ର ତାକୁ ଖାଇଗଲେ ବାବୁ ଗୋସେଇ। ମହାମାରୀ ଭୟରେ ସାଧାରଣ ମଣିଷ ହାତ ବାନ୍ଧି ଘରେ ବସିଲା। ଖାସ୍ ସେଥିପାଇଁ ସରକାର ମଣିଷଠାରୁ ପଶୁପକ୍ଷୀଙ୍କ ପାଇଁ ଅର୍ଥ ଅନୁଦାନ କଲେ, ଟଙ୍କା ବି ଆସିଲା। କଥା କହିପାରୁନଥିବା ମଣିଷ କମ୍ ବହୁତ ପାଇଲା, ମାତ୍ର କଥା କହିପାରୁନଥିବା ପଶୁପକ୍ଷୀ ପୁରା ଭୋକ ଉପାସରେ ପଡ଼ି ରହିଲା, ଯାହାର ବ୍ୟତିକ୍ରମ ଆନନ୍ଦପୁର ପୌର ସଂସ୍ଥାରେ ଦେଖିବାକୁ ମିଳିଛି। ପୌର ସଂସ୍ଥାକୁ ରାଜକୋଷରୁ ଲକ୍ଷାଧିକ ଟଙ୍କା ଆସିଥିଲା ଗୋରୁଙ୍କ ପାଇଁ, ମାତ୍ର ବୁଲା ଗୋରୁଗାଈ ପଶୁପକ୍ଷୀ ଖାଇବା ପରିବର୍ତ୍ତେ ତାକୁ ସରକାରୀ ବାବୁମାନେ ଖାଇ ଖୋଳ କରିଥିବା ଅଭିଯୋଗ ଆସିଛି। ବୁଲା ପଶୁପକ୍ଷୀଙ୍କ ଖାଦ୍ୟ ଅନୁଦାନ ଟଙ୍କାରେ ଆସିଥିବା ଦୁର୍ନୀତିର ଗନ୍ଧ ଏବେ ଆନ୍ଦୋଳନର ରୂପ ନେବାକୁ ବସିଲାଣି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ରାଜନେତା।
ଦୀର୍ଘ 18 ମାସ ହେଲା ଲକଡାଉନ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗତ ଲକଡାଉନରେ ପଇସା ଦେଇଥିଲେ, ଏ ଲକଡାଉନରେ ପଇସା ଦେଇଛନ୍ତି ପଶୁପକ୍ଷୀମାନଙ୍କ ପାଇଁ। It's right. ଗତ ସମୟରେ ଯେଉଁ ପଇସା ଦେଇଥିଲେ, ଦାଣ୍ଡକୁ ତ ଲୋକ ବାହାରୁ ନଥିଲେ, କାହାକୁ ଦିଆଗଲାନି, ସେ ପଇସା କିଏ ଖାଇଲା ସେଟା ଭିନ୍ନ କଥା। ଏଥର ଯେଉଁ ଲକଡାଉନ୍ କଲେ, ସକାଳ ସନ୍ଧ୍ୟାବେଳୁ ଏଠିକି ପର୍ଯ୍ୟନ୍ତ ଆସିବ, ଇଏ କରିବ, ସେ କରିବ, ତା ଭିତରେ ଆମେ ଦେଖିଲୁ ବହୁ ସଂଖ୍ୟାରେ କୁକୁର ଷଣ୍ଢ ଏ ଅଞ୍ଚଳରେ ବୁଲୁଛନ୍ତି, କିନ୍ତୁ କେବେ ବି ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଖାଦ୍ୟ ଦିଆଯାଏନି। ପଦକ୍ଷେପ ଏହା ରହିବ, 7 ଦିନ ଭିତରେ ଆରଟିଆଇ ଆକ୍ଟରେ ମାଗିବା ଏବଂ ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ସେ ପଇସା ଖାଇଛନ୍ତି ସେଇମାନଙ୍କୁ ଆଣିକି ସେମାନେ ନିଜେ ଖୁଆଇବେ, ସେଟା ଆମେ ବ୍ୟବସ୍ଥା କରିବା।
ପୌର ସଂସ୍ଥାକୁ ଜୁନ୍ 1 ତାରିଖରୁ ଜୁନ୍ 17 ତାରିଖ ମଧ୍ୟରେ 80,000 ଟଙ୍କା ସମେତ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷାଧିକ ଟଙ୍କାର ଅନୁଦାନ ମିଳିଛି। ମାତ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏନ୍ଜିଓ ସଂସ୍ଥାକୁ ବଣ୍ଟନ ଦାୟିତ୍ୱ ଦେଇଥିବା ବେଳେ ମତ୍ସ୍ୟ ବିଭାଗର ଅଧିକାରୀମାନେ ଯାଞ୍ଚ କରିବାର ନିୟମ ରହିଛି। ମାତ୍ର ଆନନ୍ଦପୁର ପୌର ସଂସ୍ଥାରେ କର୍ତ୍ତୃପକ୍ଷ ଠିକ୍ସେ ପାଳନ କରିନଥିବା ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଅଭିଯୋଗ କରିଥିଲେ। ତେବେ ଏହି ସନ୍ଦେହର ନିଆଁ ସାରା ଅଞ୍ଚଳରେ ଜଳୁଥିବା ବେଳେ ଏହି ସନ୍ଦେହ ନିଆଁରେ ସୂଚନା ଅଧିକାରୀ କର୍ମୀମାନେ ଘିଅ ଢାଳିବାକୁ ସଜବାଜ ହେଉଛନ୍ତି।
ଆମର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ପୌର ପରିଷଦକୁ ମଧ୍ୟ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ଦେଇଛନ୍ତି ଯେ ଆନନ୍ଦପୁର ପୌର ପରିଷଦ ଅଞ୍ଚଳରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ନିୟମ କାନୁନ ଅଛି, ସେଇ ନିୟମ କାନୁନ ଏବଂ ଗାଇଡ଼ଲାଇନ୍ ଭିତରେ ଆନନ୍ଦପୁର ପୌର ପରିଷଦ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେଉନାହାନ୍ତି। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଆନନ୍ଦପୁର ପୌର ପରିଷଦକୁ ଟଙ୍କା ଦେଉଛନ୍ତି, କିନ୍ତୁ ଏଇ ଟଙ୍କା ଠିକ୍ ରୂପେ ବିନିଯୋଗ କରାଯାଉନାହିଁ ଆଉ ପଶୁପକ୍ଷୀମାନେ ଠିକ୍ ରୂପେ ଖାଦ୍ୟ ପାଇପାରୁନାହାନ୍ତି। ଆନନ୍ଦପୁର ବ୍ଲକର ମତ୍ସ୍ୟ ବିଭାଗ ଅଫିସରଙ୍କୁ ଏଥିରେ ସାମିଲ କରାଯାଇ ଉନ୍ନତମାନର ଖାଦ୍ୟ ପଶୁପକ୍ଷୀମାନଙ୍କୁ ଦିଆଯାଉ।
ନବୀନ ବାବୁ ସ୍ୱତନ୍ତ୍ର ଘୋଷଣା କରିଛନ୍ତି, ପଶୁପକ୍ଷୀମାନଙ୍କୁ ଦେଇ ପଇସା ଦେଉଛନ୍ତି, କିନ୍ତୁ ଏଠି ଖାଦ୍ୟ ଠିକ୍ ଭାବରେ ଦିଆହେଉନି। ସତ୍ୟ ସହିତ ଗୋଟିଏ ପଏଣ୍ଟ ହେଉଛି, ଆପଣ ମ୍ୟୁନିସିପାଲିଟି ଭିଜିଲାନ୍ସ ତଦନ୍ତ କରନ୍ତୁ, ପୁରା ଅଫିସ ଭିଜିଲାନ୍ସ ସିଜ୍ କଲେ ଆପଣ ଆପେ ଆପେ ସମସ୍ତେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଲୋକ ଜାଣିବେ କେମିତି ପଶୁ କେଉଁଠି ଗୋଟେ ଦୁଇଟା ଦେଖି ଦେଉଛନ୍ତି, ସେଇଠି ଦେଇ ଦେଉଛନ୍ତି, ଫଟୋ ଉଠାଇ ଦେଉଛନ୍ତି, କ'ଣ ନା ପଶୁପକ୍ଷୀ ଦିଆହେଲା।
କରୋନା ମହାମାରୀରେ ମଣିଷଠାରୁ ପଶୁପକ୍ଷୀ ମଧ୍ୟରେ ହାହାକାର ପଡ଼ିଲା। ସରକାରଙ୍କ ଅନୁଦାନ ସମୁଦ୍ରକୁ ଶଙ୍ଖି ଆସିଥିବା ବେଳେ ତଳଠାରୁ ଉପର ବାବୁ ଲୋକମାନେ ବାଣ୍ଟି ଖାଇଥିବା ଅଭିଯୋଗ ଆସିଛି। ତେବେ ଅଭିଯୋଗକୁ ଭିତ୍ତି କରି ଯଦି ଜିଲ୍ଲା ପ୍ରଶାସନ ତଦନ୍ତ କରନ୍ତା, ବାସ୍ତବ ସତ ପଦାକୁ ଆସନ୍ତା। ଆନନ୍ଦପୁରରୁ ଦେବୀପ୍ରସାଦ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କରୋନା କାଳରେ ଶ୍ରମିକଙ୍କ ପେଟକୁ ଲାତ ମାରୁଛି କମ୍ପାନୀ। ଉପାନ୍ତ ନୁହେଁ, ଉପକୂଳ ଛାତି ଉପରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିନା କାରଣରେ ଶ୍ରମିକଙ୍କୁ ଛଟାଇ କରି କୁମ୍ଭକର୍ଣ୍ଣ ନିଦ୍ରାରେ ପେପ୍ସି କମ୍ପାନୀ। ଆଉ ସେପଟେ ଜୀବନ ଜୀବିକା ପାଇଁ ରାଜରାସ୍ତାରେ ଶ୍ରମିକ। କଟକ ଜଗତପୁର ଆସନ୍ତୁ ଦେଖିବା ଏଭଳି କିଛି ରିପୋର୍ଟ।
ଆମ ପାଣି, ଆମ ମାଟି, ଆମ ପେଟରେ କାହିଁକି ଲାଠି? ପେପ୍ସି କମ୍ପାନୀର ଦାଦାଗିରି। ଉପାନ୍ତ ନୁହେଁ, ଉପକୂଳର ଛାତି ଉପରେ କଟକ ଜଗତପୁର ପେପ୍ସି କମ୍ପାନୀ ଗରିବ ପେଟକୁ ମାରୁଛି ଲାତ। ତାହା ପୁଣି କରୋନା କାଳରେ ବିନା କାରଣରେ ଛଟେଇ କରିଛି 108 ନିୟମିତ ଶ୍ରମିକଙ୍କୁ। ମାସେ କି 2 ମାସ ନୁହେଁ, ପୁରା 2 ବର୍ଷ ହେବ ଛଟେଇ କରି ନିଘୋଡ଼ ନିଦ୍ରାରେ କମ୍ପାନୀ। ଶ୍ରମିକ ଆନ୍ଦୋଳନ ନିୟମିତ ଚାଲୁଥିଲେ ବି ଶ୍ରମିକ ଆନ୍ଦୋଳନ ପ୍ରତି ଖାତିର କରୁନାହିଁ କମ୍ପାନୀ। ନା ବିଧାୟକ ନା ଜିଲ୍ଲାପାଳ, ସମସ୍ତଙ୍କୁ କେମିତି ଫାଙ୍କୁଛି କମ୍ପାନୀ? କାହା ସ୍ୱାର୍ଥରେ ଗଢ଼ି ଉଠିଛି ଶିଳ୍ପ?
ଯେଉଁ ସରକାର ଅନୁମତି ନେଇ ପ୍ରତିଷ୍ଠା ହୋଇଛି ଶିଳ୍ପ, ସେହି ସରକାରଙ୍କ ଜଣେ ବରିଷ୍ଠ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରିବାର ସାହସ ପାଇଲା କେଉଁଠୁ? କରୋନା କାଳରେ ଏ ଛଟେଇ ଶ୍ରମିକ ଆନ୍ଦୋଳନ ସିନା ଥମି ଯାଇଥିଲା, କରୋନା କଟକଣା କୋହଳ ପରେ ପୁଣି କମ୍ପାନୀ ସମ୍ମୁଖକୁ ଫେରିଛି ଭୋକିଲା ଶ୍ରମିକ। ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଶତାଧିକ ଶ୍ରମିକ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶ୍ରମିକ ହନ୍ତା କର୍ତ୍ତୃପକ୍ଷ ଆମ ନ୍ୟାଯ୍ୟ ଦାବି ମାନିନିଅ। ଏପରି ସ୍ଲୋଗାନରେ କମ୍ପାନୀ ପରିସର ଫାଟି ପଡୁଥିଲା ବେଳେ ପେପ୍ସି କମ୍ପାନୀ କର୍ତ୍ତୃପକ୍ଷ କାନରେ ତୁଳାଚିଟା ଦେଇ ବସିଛି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଆନ୍ଦୋଳନ ଶ୍ରମିକ।
ଭୁବନାନନ୍ଦ ସ୍ୱାଇଁ, ବରୁଣ ବେଭରେଜର କାଜୁଆଲ ୱାର୍କର। ଆଜ୍ଞା, ଆମକୁ ଦୀର୍ଘ 2 ବର୍ଷ 16 ମାସ ଆଜିକି ହେଲାଣି ଆମକୁ କାର୍ଯ୍ୟରୁ ନିବୃତ୍ତ ରଖିଅଛି। ଆମକୁ କାର୍ଯ୍ୟ ମାନେ ଆମର ଯେତେ ଥର ଆମେ ଆନ୍ଦୋଳନ କରୁଛୁ, ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛୁ। ସବୁ ସଙ୍କଟର ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇଛୁ, ଶ୍ରମ କମିଶନରଙ୍କ ପାଖକୁ ଯାଇଛୁ, ACP ମହୋଦୟ, IIC ମହୋଦୟ, ସମସ୍ତଙ୍କୁ କଥା ଦେଇ କଥା ରଖୁନାହାନ୍ତି କି ଆମ ସାଙ୍ଗରେ ଆଲୋଚନା କରିବାକୁ ବି ଆସୁନାହାନ୍ତି। ଆମର ଯିଏ ସଭାପତି ମାନ୍ୟବର ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମହୋଦୟ, ତାଙ୍କ ସାଙ୍ଗରେ ଆମେ ସିଏ ବସିଥିଲା, ତାଙ୍କ ପାଖକୁ ଗଲା, ବସିଲା ଏବଂ କହିଲା ମୁଁ 7 ଦିନ ଭିତରେ ଏଇଟା ସମାଧାନ କରିବି। କିନ୍ତୁ 7 ଦିନ ଚାଲି ଯାଇକିରି ଆଜିକି ପ୍ରାୟ 4 ମାସ ହେଇଗଲାଣି। ମେ 22ରୁ ଏଇଟା ଜୁଲାଇ ଚାଲିଲା, 5 ମାସ ଭିତରେ ବି ସେ ଏପର୍ଯ୍ୟନ୍ତ ବସୁନାହାନ୍ତି କି ଆମ କଥା କିଛି ଶୁଣୁନାହାନ୍ତି। ଯଦି ଆଜ୍ଞା କିଛି ଆମ କଥା ନ ବୁଝା ହେଲା, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ।
ମସିହା 2018, ପେପ୍ସି କମ୍ପାନୀର ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ବ୍ୟାପକ ହେଲା। ଜିଲ୍ଲାର ବହୁ ଶ୍ରମିକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରିବା ଫଳରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଥିଲା। 2018 ଏପ୍ରିଲ ମାସରେ ଉପଜିଲ୍ଲାପାଳ, ଜିଲ୍ଲା ଶ୍ରମ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଶ୍ରମିକ ଅଶାନ୍ତିର କାରଣ ତଦନ୍ତ କରାଗଲା। ମାତ୍ର ଜିଲ୍ଲା ପ୍ରଶାସନ ଛଟେଇ ଶ୍ରମିକ ଦୁଃଖ ବୁଝିବାକୁ 10 ମାସ ଲାଗିଗଲା। ମସିହା 2019, ତାରିଖ 30 ଜାନୁଆରୀ, ରାଜ୍ୟ ଉପଶ୍ରମ କମିଶନର ତ୍ରିପାକ୍ଷିକ ଆଲୋଚନା ପରେ ଛଟେଇ ଶ୍ରମିକଙ୍କ ପୁନଃ ନିଯୁକ୍ତି ଦାବିକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, କମ୍ପାନୀ କର୍ତ୍ତୃପକ୍ଷ ସରକାରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ବର୍ଷ ବର୍ଷ ପରେ ଟାଳି ଚାଲିଛି, ଯାହାକୁ ନେଇ ଶ୍ରମିକ ଆନ୍ଦୋଳନ ଏବେ ଉଗ୍ର ରୂପ ନେଇଛି।
ମୁଁ ସନାତନ ବିଶ୍ୱାଳ, ତୃପ୍ତି ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ। 30 ବର୍ଷ ଧରିକିରି କମ୍ପାନୀ ଆଜି 18 ମାସ 16 ମାସ ହେଲା ଏ କାମକୁ ଆମକୁ ବନ୍ଦ କରିଛି ବିନା କୌଣସି ଆଲିଗେସନ୍ ନଥାଇକିରି। ତାପରେ ଆମେ ଯେତେବେଳେ ଯେତେ ଥର ଆନ୍ଦୋଳନ କରିଛୁ, ଏଠି MLA ଆସିଥିଲେ, ତାଙ୍କୁ କହିଲେ, ତାଙ୍କୁ ସାଙ୍ଗରେ କଥାବାର୍ତ୍ତା ହେଲେ ଯେ କମ୍ପ୍ରମାଇଜ୍ କରିବୁ, ତାକୁ କଲେନି। ପୁଣି ବିଗତ 16 ତାରିଖରେ ଆମର ହେଇଥିଲା, ମାର୍ଚ୍ଚ 16ରେ ଷ୍ଟ୍ରାଇକ୍ ହେଇଥିଲା। ରାତି 12ଟାରେ IIC ଆଉ ଆମର ବିଶ୍ୱଜିତ ମହାନ୍ତି ପ୍ରେସିଡେଣ୍ଟ ମ୍ୟାନେଜମେଣ୍ଟ ବସିଗଲେ, 7 ଦିନ ଭିତରେ ମୁଁ ଆଉ କମ୍ପ୍ରମାଇଜ୍ କରିବି, ଆମ ପିଲାଙ୍କୁ ଉଠାନ୍ତୁ। 7 ଦିନ ଯାଏ 4 ମାସ ହେଇଗଲା, କୌଣସି ପ୍ରେସିଡେଣ୍ଟର କି IICର ସିଏ ଫୋନ୍ ଉଠାଉନି, ତା ବାଟରେ ସେ ଚାଲିଛି। ବାହାର ଲୋକ ନେଇ କାମ କରୁଛି, ଆମ ଲୋକ ହଇରାଣ ହେଉଛି। ସେ ପ୍ରତିବାଦରେ ଆମେ ଆଜି ପୁଣି ଆନ୍ଦୋଳନ ଓହ୍ଲେଇଛୁ। କେହି ନ ଶୁଣିଲେ ଆଗାମୀ ଦିନ ଅନିଶ୍ଚିତ ପାଇଁ ଏ ଷ୍ଟ୍ରାଇକ୍ ଜାରି ରହିବ।
ଜିଲ୍ଲା ପ୍ରଶାସନର ଆଦେଶକୁ କମ୍ପାନୀ କର୍ତ୍ତୃପକ୍ଷ ବେଖାତିର କରିବା ପଛର କାରଣ କ'ଣ? ଭିତିରି ହୋଇଛି କି କିଛି କାରବାର, ଯାହାଫଳରେ ଜିଲ୍ଲା ପ୍ରଶାସନ କମ୍ପାନୀ ପାଖରେ ଆଣ୍ଠୁମାଡ଼ି ପଡ଼ିଥିବା ସାଧାରଣରେ ଆଲୋଚନା ହେଉଛି? ଏଠି କିଏ ଦେବ ନ୍ୟାୟ? କାହା ପାଖରେ ଗୁହାରି କରିବେ ଶ୍ରମିକ? ଏପରି ସ୍ଥିତିରେ ଶ୍ରମିକମାନେ ଅତି ଦୁର୍ଦିନରେ ଜୀବନ କାଟୁଛନ୍ତି। ତେବେ ଶ୍ରମିକଙ୍କ ନ୍ୟାୟସଙ୍ଗତ ଦାବି ଯଦି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଶ୍ରମିକ ସଂଘ। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଠଗଡ଼ରେ ବାରହା ଆତଙ୍କ, 4 ଗୁରୁତର। ତିଗିରିଆ ବାଲୁକା ସୁଣ୍ଡିପାଲ ଗାଁରେ ପ୍ରସନ୍ନ ପଣ୍ଡା, ବାଙ୍କନିଧି ସାହୁ, ପ୍ରସନ୍ନ ନାୟକ, ଦୁଶାସନ ରାଉତ 4 ଜଣଙ୍କୁ ବାରହା ଆକ୍ରମଣ କରିଛି। ସେମାନଙ୍କୁ ବିନ୍ଧାରମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଚାଷ କାମ କରୁଥିଲା ବେଳେ ବାରହା ଆକ୍ରମଣ କରିଥିଲା। ଗାଁ ଭିତରକୁ ହାତୀ ଓ ବାରହା ପଶୁଥିବା ନେଇ ବନ ବିଭାଗକୁ ଜନସାଧାରଣ ସୂଚନା ଦେଇନଥିବାରୁ ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି। ଖାଲି ଫିତା କାଟି ଦେଲେ ମନ୍ତ୍ରୀ ହେବନି, ଠିକାଦାରଙ୍କୁ ତୁରନ୍ତ କଳା ତାଲିକାଭୁକ୍ତ କର, ନହେଲେ ମନ୍ତ୍ରୀ ଇସ୍ତଫା ଦିଅ। ରାସ୍ତା ନିମ୍ନମାନର ବିରୁଦ୍ଧରେ ଉଠିଛି ପ୍ରତିବାଦର ସ୍ୱର। 42 କୋଟି ଟଙ୍କାର ରାସ୍ତା ମାତ୍ର 42 ଦିନ ବି ହୋଇନି, ବେହାଲ ହୋଇଯାଇଛି। ପୁରୀରୁ ଦେଖନ୍ତୁ ଏ ଦୁର୍ନୀତିକୁ ନେଇ ସମ୍ପର୍କିତ ରିପୋର୍ଟ।
ଖାଲି ଫିତା କାଟିଦେଲେ ମନ୍ତ୍ରୀ ନୁହଁ, ଏଠି ତଦାରଖ କରିବାକୁ ପଡ଼ିବ। ଶାସକ ଦଳର ମନ୍ତ୍ରୀ, ବିଧାୟକ, ଚପରାସିଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ବାଟରେ କାହାକୁ ଚାଲିବାକୁ ଦେବୁନି। ଅଣ୍ଡା ମାଡ଼ ପରେ ଠେଙ୍ଗା ମାଡ଼ ବି ହବ ତାଙ୍କୁ।
ରାସ୍ତା ନିମ୍ନମାନର କରିଥିବା ଠିକାଦାରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ ଶାସକ ଦଳ ଉପରେ ଅଣ୍ଡା ମାଡ଼ ନୁହେଁ ଠେଙ୍ଗା ମାଡ଼ ହେବ। ଖାଲି ଫିତା କାଟିଦେଲେ ମନ୍ତ୍ରୀ ହେବନି, ଠିକାଦାରଙ୍କୁ ତୁରନ୍ତ କଳା ତାଲିକାଭୁକ୍ତ କର, ନହେଲେ ମନ୍ତ୍ରୀ ଇସ୍ତଫା ଦିଅ। ରାସ୍ତା ନିମ୍ନମାନ ବିରୋଧରେ ପ୍ରତିବାଦର ସ୍ୱର ଏଭଳି ଢଙ୍ଗରେ ଉଠିଛି ପୁରୀ ଜିଲ୍ଲା। 42 କୋଟି ଟଙ୍କାର ରାସ୍ତା 42 ଦିନ ବି ଗଲାନି, 12 ଦିନରେ ରାସ୍ତାର ହାଲ ପୁରା ବେହାଲ। ଟିକିଏ ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ସରକାରଙ୍କ ମାଲ ଦରିଆ ମେ ଡାଲ ନୀତିରେ କାମ କରି ଠିକାଦାର ଚମ୍ପଟ ମାରିଛି। ଏବେ ହାତ ଉଠାଇଲେ ଛେଲା ଛେଲା ହୋଇ ରାସ୍ତାରୁ ଉଠୁଛି ପିଚୁ। ଗୋଟିଏ କି ଦୁଇଟା ସ୍ଥାନ ନୁହେଁ, ପୁରା 30 କିଲୋମିଟର ଅସ୍ତରଙ୍ଗଠାରୁ ନିମାପଡ଼ା ସବୁଠି ସମାନ ସ୍ଥିତି। ରାସ୍ତା ନବୀକରଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ମଞ୍ଜୁରୀ ହେଲା ଅର୍ଥ। ରାତାରାତି କେବିଏମ୍ କନଷ୍ଟ୍ରକ୍ସନ ଠିକା ସଂସ୍ଥାକୁ କାମ କରିବାକୁ ନିର୍ଦ୍ଦେଶ ମିଳିଲା। ଅଞ୍ଚଳବାସୀ ଭାବିଲେ ଏଥର ଯାତାୟାତ ପାଇଁ ଭଲ ରାସ୍ତାଟି ହେବ। ଗ୍ରାମବାସୀଙ୍କ ଏ ଆଶା ପୂରଣ ହେଲା, କିନ୍ତୁ ପୁରୁଣା ରାସ୍ତାଠାରୁ ନୂଆ ରାସ୍ତା ମରଣ ଯନ୍ତା ପାଲଟିଗଲା। ଏପରି ନିମ୍ନମାନର କାମକୁ ବିରୋଧ କରି ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନ ଦାନା ବାନ୍ଧିଲାଣି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଅଞ୍ଚଳବାସୀ।
କାଲି କାକଟପୁରରୁ ଆଳୁଦଣ୍ଡ ପାଟଣା ଯିବା ବାଟରେ ଏଇଠି ଦେଖିଲି ଗୋଟେ ଏଡ଼ିକି ବଡ଼ ପିଚୁଟା ବାହାରିଥିଲା, ଗୋଟେ ହାଫ୍ ଇଞ୍ଚର ପିଚୁ। ମୁଁ ସେଇଠୁ ଓହ୍ଲେଇଲି, ମୁଁ କହିଲି କ'ଣ 12 ଦିନ ତଳେ କାମ ହେଇଛି, ଏ ପିଚୁ କ'ଣ ବାହାରିଲାଣି? ମୁଁ ଟେକିଲା ବେଳକୁ କାଠ ଫାଡ଼ିଆ ଭଳିଆ ବାହାରିଲା। ଆଉ ଦୁର୍ଭାଗ୍ୟର କଥା, ଆମ ଏଇ ଅଞ୍ଚଳର ଜଣେ ବିକାଶ ପୁରୁଷ ମନ୍ତ୍ରୀ ହେଇଛନ୍ତି, ଯୋଗ୍ୟତା ବିହୀନ ମନ୍ତ୍ରୀ ସିଏ। ତାଙ୍କରି ମଧୁଚନ୍ଦ୍ରିକାରେ ସେ ବି ମନ୍ତ୍ରୀ ନୁହନ୍ତି, ଏ ସ୍ୱାଧୀନ ନାୟକ ସବୁ କାମ କରନ୍ତି। ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ 50 କୋଟି ଟଙ୍କା ଲୁଟେଇଛି ଏଠି। ମାନେ ମନ୍ତ୍ରୀ ଜଣେ ନାବାଳକ ଏଠି, ସେ କିଛି ନାହାନ୍ତି, ସବୁ କାମ ସ୍ୱାଧୀନ ନାୟକ କରିବେ। ନିମାପଡ଼ାଠୁ ଅସ୍ତରଙ୍ଗ ପୀର ଜାହାନିଆ ପର୍ଯ୍ୟନ୍ତ ପଳେଇ ଯିବେ, ଏମିତି ଶହ ଶହ ଜାଗାରେ ଛାଡ଼ିଛି। ମୁଁ ଏତିକି ଅନୁରୋଧ କରିବି ମନ୍ତ୍ରୀଙ୍କ ପାଖରେ, ସେ ନିଜ ମାନବିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏଭଳି ଦୁର୍ନୀତି ହେଉଛି। ଖାଲି ଫିତା କାଟିଦେଲେ ମନ୍ତ୍ରୀ ନୁହଁ, ଏଠି ତଦାରଖ କରିବାକୁ ପଡ଼ିବ। 2,10,000 ଲୋକ ତମକୁ ଭୋଟ ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ ୟାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଶାସକ ଦଳର ମନ୍ତ୍ରୀ, ବିଧାୟକ, ଚପରାସିଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ବାଟରେ କାହାକୁ ଚାଲିବାକୁ ଦେବୁନି। ଅଣ୍ଡା ମାଡ଼ ପରେ ଠେଙ୍ଗା ମାଡ଼ ବି ହବ ତାଙ୍କୁ।
ଅସ୍ତରଙ୍ଗ କାକଟପୁର ନହେଟ ଦେଇ ନିମାପଡ଼ା ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଛି। ରାସ୍ତାରୁ ପିଚୁ ସବୁ ଚକୁଳି ପିଠା ପରି ଉଠି ଯାଉଥିବା ବେଳେ କଲଭର୍ଟରେ ମଧ୍ୟ ନିମ୍ନମାନର କଞ୍ଚାମାଲ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। କାଳେ ଏହି ହାଇଟେକ୍ ଠକେଇ ପଛରେ ସ୍ଥାନୀୟ ରବଷ୍ଟା ମନ୍ତ୍ରୀଠାରୁ ଯନ୍ତ୍ରୀ, ଅସାଧୁ ଠିକାଦାର ମିଳିମିଶି ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ କରି ଅସାଧୁ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆନ୍ଦୋଳନ ରାଜରାସ୍ତାରେ ହେବ। ତେବେ ଆଗାମୀ ଦିନରେ ଏହି ରାସ୍ତା ଦେଇ ଆସୁଥିବା ଶାସକ ଦଳର ମନ୍ତ୍ରୀ ବିଧାୟକଙ୍କୁ ଠେଙ୍ଗାମାଡ଼ କରିବାକୁ ଚେତାବନୀ ଦିଆଯାଇଛି।
ତ ନିମ୍ନମାନର କାମ ହେଉଛି, ଆଉ କ'ଣ? ପ୍ରଶାସନ ଜାଣିଶୁଣିକିରି ତାକୁ ଛାଡ଼ୁଛି। ଏମାନେ ସବୁ ଫଲ୍ସ କରିକି ନେଉଛନ୍ତି କଣ୍ଟ୍ରାକ୍ଟର, ଆଉ କ'ଣ? ସେମାନେ କ'ଣ କରିବେ? ମାଲ ଟା ପକେଇନ୍ତି, ପିସି ପକେଇ ନିଅନ୍ତି, ପିସି ପକେଇନ୍ତି, ସେମାନେ କିଛି କହିବେ କାହିଁକି? ବିଭାଗୀୟ ଅଧିକାରୀ ପ୍ରଥମ ଦାୟୀ, ରାଜନେତା ଯେଉଁମାନେ ବିଜେଡ଼ି ଦଳ କାର୍ଯ୍ୟକର୍ତ୍ତା ସେମାନେ ଦାୟୀ, ପ୍ଲସ୍ ବିଭାଗୀୟ ଅଧିକାରୀମାନେ ଦାୟୀ। ଦଣ୍ଡ କ'ଣ, ଏମାନଙ୍କୁ କ୍ରିମିନାଲ ଇଏରେ ବୁକ୍ କରିକି ତାଙ୍କୁ ଆରେଷ୍ଟ କରିବା କଥା। ଆଉ ନିଶ୍ଚିତ ଭାବରେ ୟା ଉପରେ ଆନ୍ଦୋଳନ ହେବ, ଆମେ ତା ପାଇଁ ରାସ୍ତା ଘେରାଉ କରିବୁ ସବୁ।
ଦୁର୍ନୀତିର ଗନ୍ତାଘର କାକଟପୁର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଏଠି ଯେଉଁ ସରକାର ଚାଲିଛି, ଅପାରଗ ସରକାର, ଏଠି ନେତା ମନ୍ତ୍ରୀଙ୍କ ସରକାରଙ୍କ ଅଫିସର ମିଳିତ ଉଦ୍ୟମରେ ଏଠି ହରିଲୁଟ ଚାଲିଛି। ଏଠି ଏ ରାସ୍ତାରେ କୋଟି, ଏ ଯେଉଁ ରାସ୍ତା ଉପରେ ଠିଆ ହେଇଛି, ଏଠି କୋଟି କୋଟି ଟଙ୍କା ଟେଣ୍ଡର ହେଇଛି। ଟେଣ୍ଡର ହେଲା ଫଳରେ ଏଠି ରାସ୍ତା ନିମ୍ନମାନର। ଏ ପାଖାପାଖି ମୋ ପଛରେ ଯେଉଁ କାମ ଚାଲିଛି, ସେଠି ବିନା ରଫ୍ରେ ରାସ୍ତା ଉପରେ ପିଚୁ ଢାଳିକି ନେଇଯାଆନ୍ତି, ଗୋଟେ ଇଞ୍ଚର ହାଫ୍ ଇଞ୍ଚର କାମ କରିକି ନେଇଯାଆନ୍ତି। ଏଠି ନିମ୍ନମାନର କାମ, ଏଠି ଆଗରେ ରାସ୍ତା କାମ ରିପେୟାରିଂ ହେଉଛି, ଏଠି ବି ରିପେୟାରିଂ ଚାଲିଛି। ଆକୁ ଆମେ ପୁରା ଯୁବ ଛାତ୍ର କଂଗ୍ରେସ, ଯୁବ ଛାତ୍ର ତରଫରୁ ଆକୁ ଆମେ ବିରୋଧ କରୁଛୁ। ଏହାର ପ୍ରତିକାର ଯଦି ରାଜ୍ୟ ସରକାର ନ ନିଅନ୍ତି, ତାକୁ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଏହାକୁ ଆମେ ସରକାରଙ୍କୁ ଚେତାଇ ଦେବା ଚାହୁଁଛୁ ଯେ ଏ ରାସ୍ତାକୁ ପୁନର୍ବାର ଖୋଲିକି କାମ କରାଯାଉ।
ରାସ୍ତା ଅକୁ ଠ କରି ଠିକାଦାରଠାରୁ ଯନ୍ତ୍ରୀ ଓ ମନ୍ତ୍ରୀ ମାଲ ବାଣ୍ଟିକୁଣ୍ଟି ନେଇସାରିଲେଣି। ଏବେ ରାସ୍ତାରେ ଯାତାୟାତ କରିବା ଏକରକମର ମରଣ ଯନ୍ତା ପାଲଟିଛି। କେବେ ଜିଲ୍ଲା ପ୍ରଶାସନ ଏପରି ଅସାଧୁ ଶାସକ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ, ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟ୍। ରାଇରଙ୍ଗପୁର ଅଁଳାଯୋଡ଼ି କାନାଡ଼ା ବ୍ୟାଙ୍କରୁ ଷ୍ଟ୍ରଙ୍ଗ ରୁମ୍ ତାଡ଼ି 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରିପୋର୍ଟ ଅନୁସାରେ ଶନିବାର ଓ ରବିବାର ବ୍ୟାଙ୍କ ବନ୍ଦ ଥିବାର ସୁଯୋଗ ନେଇ ଲୁଟେରାମାନେ ବ୍ୟାଙ୍କର ଝରକା ଗ୍ରିଲ୍ ତାଡ଼ି 3 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ କର୍ମଚାରୀ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବହଦୁଲା ପୋଲିସ ବ୍ୟାଙ୍କରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ତଦନ୍ତ କରିବା ସହ ପୋଲିସ ଏନେଇ ଏକ ମାମଲା ରୁଜୁ କରିଛି। ପାଲ ପାଇଁ ଡାକିଥିଲା ପ୍ରଶାସନ ଠକିଦେଲା। ବେପରୁଆ ପ୍ରଶାସନ ବାତ୍ୟା ବିପନ୍ନଙ୍କୁ ପୁଣି ପରିହାସ କରିଛି। ପାଲ 50 ଥିବାବେଳେ 150ରୁ ଉର୍ଦ୍ଧ୍ୱ ବିପନ୍ନଙ୍କୁ ଡାକି ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି କରିଛି ପ୍ରଶାସନ। ଫଳରେ ପ୍ରଶାସନ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି ବାଲେଶ୍ୱର ବାହାନଗାରୁ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପାଲ ପାଇଁ ଠିଆ ପାଲା, 150 ଡାକିଲେ 50 ଦେବାରୁ ତହସିଲ ପରିସରରେ ହଙ୍ଗାମା। ଏ ଅଶାନ୍ତର ବହ୍ନି ଏବେକାର ନୁହେଁ, ବାତ୍ୟା ୟାସରେ କୁହୁଳି ଥିଲା, ଏବେ ଜଳିବାକୁ ଲାଗିଲା। ବାତ୍ୟା ୟାସ ପାଇଁ ସରକାରୀ ବାବୁମାନେ କ୍ଷୟକ୍ଷତିର ଆକଳନ କଲେ ଓ ଉପଯୁକ୍ତ ବାତ୍ୟା ବିପନ୍ନଙ୍କୁ ମଧ୍ୟ ତାଲିକାଭୁକ୍ତ କଲେ। ଯେଉଁ ବାତ୍ୟା ବିପନ୍ନଙ୍କ ଘର ଭାଙ୍ଗିଥିଲା, ତାଙ୍କୁ ପାଲ ଦେବା ପାଇଁ ପ୍ରଶାସନ ପକ୍ଷରୁ ଡାକରା ଆସିଲା। ଆଉ ଆସିବା ପରର ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ତହସିଲ କାର୍ଯ୍ୟାଳୟ ପରିସରର। ଏଠି ବେପରୁଆ ପ୍ରଶାସକ ବାତ୍ୟା ବିପନ୍ନଙ୍କୁ ପୁଣି ପରିହାସ କରିଛି। ପାଲ 50 ଥିବାବେଳେ 150ରୁ ଉର୍ଦ୍ଧ୍ୱ ବିପନ୍ନଙ୍କୁ ଡାକି ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି କରିଛି। ଫଳରେ ପ୍ରଶାସନ ବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଛି।
ଏ ପଲିଥିନ୍ ନେଇକି ଡକେଇଲେ, ପଲିଥିନ୍ ପାଇଁ ଆସିଥିଲେ। ଆମ ୱାର୍ଡ଼ ମେମ୍ବର ଡକେଇଲେ ଏଇ ଗୋପାଳପୁର ପଞ୍ଚାୟତକୁ। ତାପରେ ପଲିଥିନ୍ ଅନ୍ୟ ଲୋକଙ୍କୁ ନେଇକି ଗଲେ। ଆମେ ତ ଏପର୍ଯ୍ୟନ୍ତ 1:30 କତରୁ ବସିଛୁ, ଏପର୍ଯ୍ୟନ୍ତ ପାଇପାରୁନୁ। ଆଉ ମଝିରେ ଚାବି ପକେଇ ଦେଇକି ବନ୍ଦ କରିଦେଲେ ଯେ ଆମେ ପଲିଥିନ୍ ଆଉ ନାହିଁ।
ବାତ୍ୟା ୟାସରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ। ବଡ଼ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀଙ୍କଠୁ ପ୍ରଧାନମନ୍ତ୍ରୀ ସମସ୍ତେ ଆସିଥିଲେ। କ୍ଷୟକ୍ଷତିର ଆକଳନ ହେଲା, ମାତ୍ର ଅନୁଦାନ ବି ମିଳିଗଲା। ଆଉ ଅନୁଦାନ ଅର୍ଥ ବିପନ୍ନଙ୍କୁ ପହଞ୍ଚିଲା ବେଳକୁ ଏପରି ଭାବେ କେଉଁଠି ମେଞ୍ଚେ ତ କେଉଁଠି କେଞ୍ଚେ ମିଳିଥିଲା। ସେ କଥା ମନରୁ ଲିଭି ଯାଇଥିଲା, କିନ୍ତୁ 2 ମାସ ପରେ ଭଙ୍ଗା ଘର ପାଇଁ ସହାୟତା କରିପାରିଲାନି। ଏବେ ପାଲ ପାଇଁ ଡାକି ଆଣି ନ ଦେଇପାରିବା ମହଙ୍ଗା ସାବ୍ୟସ୍ତ ହୋଇଛି। ଗୋଟେ ପଟେ ପ୍ରଶାସନ ବାତ୍ୟା ବିପନ୍ନଙ୍କୁ ଡାକି ପ୍ରହସନ କରୁଛି, ଅନ୍ୟପଟେ ବାତ୍ୟା ବିପନ୍ନ ସହାୟତା ପାଇଁ ହନ୍ତସନ୍ତ ହେଉଛି। ସୋରରୁ ରୁଚକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମନରେଗା ଟଙ୍କା ହଡ଼ପ ହୋଇଥିବା ନେଇ ଥାନାରେ ଅଭିଯୋଗ କଲେ ବୃଦ୍ଧା। କଙ୍କଡ଼ାହାଡ଼ ବ୍ଲକ ପଙ୍କାଡ଼ି ପଞ୍ଚାୟତ ମଞ୍ଜୁରୀ ପ୍ରଧାନଙ୍କ ଠାରୁ ସମିତି ସଭ୍ୟ ସୁଭାଷ ପ୍ରଧାନ ଚଞ୍ଚକତା କରି 33,500 ଟଙ୍କା ହଡ଼ପ କରିଥିବା ପରଜଙ୍ଗା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପରଜଙ୍ଗା ଥାନା ଅଧିକାରୀ ସୁଭାଷଙ୍କୁ ଥାନାକୁ ଡକାଇ ପଚରାଉଚରା କରିଛନ୍ତି। ପଚରାଉଚରା ସମୟରେ ସୁଭାଷ ଟଙ୍କା ହଡ଼ପ କରିଥିବା କଥାକୁ ସ୍ୱୀକାର କରିଥିଲେ। ସୁଭାଷ ପ୍ରଧାନ ନେଇଥିବା ସମସ୍ତ ଟଙ୍କା ଅଗଷ୍ଟ 8 ତାରିଖ ସୁଦ୍ଧା ଫେରାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି। ଜଣେ ନିର୍ବାଚିତ ପ୍ରତିନିଧିଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ଅନ୍ୟପଟେ ଜଣେ ଆଦିବାସୀ ବୃଦ୍ଧାଙ୍କୁ ସାହାଯ୍ୟ କରିଥିବାରୁ ପରଜଙ୍ଗା ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁଙ୍କୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ସମସ୍ୟା ଏଇ ମୋ ପୁଅଟିଠୁ ଟଙ୍କା 20,000 ନେଲା, ସୁଭାଷ ପ୍ରଧାନ ଦେଲାନି। ବିଲ ସୁରକ୍ଷା ପାଇଁ 50,000 ହେଲା, 7,000 କଟିଗଲା। କଟିଯିବା ସକାଶେ ଆଉ ଯେତିକ ପଇସା ସେ ସବୁ ଗ୍ୟାପ୍ କରିକିରି ଲୋକମାନଙ୍କୁ ଆଧାର କାର୍ଡ଼, ଜବ୍ କାର୍ଡ଼ ନେଇକିରି ସେ ସବୁ ପଇସା ଉଠେଇଲା, ମୋତେ ଆଉ ଟଙ୍କାଟେ ବି ଦେଲାନି।
ମୁଁ ଯେତେବେଳେ ମାଗିଲି, ମୋତେ ଏମିତି ପାଟିତୁଣ୍ଡ କଲା। ମୁଁ ଗାଁରେ ପକେଇଲି, ଗାଁ ଭଦ୍ର ବ୍ୟକ୍ତିମାନେ କେଉଁ ମାନିଲାନି, ସେମାନେ ଲେଖିଦେଲେ। ଲେଖିଦେଇକିରି ମୁଇଁ ଥାନା ଆଶ୍ରୟ ନେଲି। ଆଉ ଥାନାରେ ସେ ମାନି ପଡ଼ିଛି ଯେ 9000 ଟଙ୍କା ତୋତେ ଦେଇଛି, ଆଉ ତିକ ଟଙ୍କା ମୁଇଁ 15 ଦିନରେ ଦେବି ବୋଲି।
ଅବ୍ୟବସ୍ଥାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛନ୍ତି ବରିଷ୍ଠ ଡାକ୍ତର, ନା ରୋଗୀଙ୍କୁ ମିଳୁଛି ସେବା। କେବଳ ସେତିକି ନୁହେଁ, ବିଶ୍ରାମ ନେବା ପାଇଁ ହୋଇଥିବା ବିଶ୍ରାମଗାରରେ ମଣିଷଙ୍କ ବଦଳରେ ବିଶ୍ରାମ ନେଉଛନ୍ତି ବୁଲା କୁକୁର। ଏମିତି କିଛି ଦୁଃଖଦ ଘଟଣାକୁ ନେଇ ଆସନ୍ତୁ ଦେଖିବା ମୟୂରଭଞ୍ଜରୁ ଏ ସମ୍ପର୍କିତ ରିପୋର୍ଟ।
ଥରେ ଦେଖନ୍ତୁ ମେଡିକାଲର ଏହି ଦୃଶ୍ୟକୁ। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସ୍ୱଚ୍ଛତା ହିଁ ସେବା। ମେଡିକାଲ ବାହାରେ ଦେଖିଲେ ଲାଗୁଛି ପୁରା ସ୍ୱଚ୍ଛତାର ଗନ୍ଥାଘର। ବାହାର ତ ଦେଖିଲେ, ଏବେ ମେଡିକାଲର ଭିତରଟା ବି ଦେଖନ୍ତୁ। ବାହାରୁ ଯେତିକି ପରିଷ୍କାର ଦେଖାଯାଉଛି, ଭିତର ତାଠୁ ଅଧିକ ଅପରିଷ୍କାର। କେଉଁଠି ସାପ ବୁଲୁଛି ତ ପୁଣି ବିଶ୍ରାମାଗାରରେ ରୋଗୀଙ୍କ ସମ୍ପର୍କୀୟ ବଦଳରେ ବିଶ୍ରାମ ନେଉଛନ୍ତି ବୁଲା କୁକୁର। ହୁଏତ ଏହି ଭିଡିଓ ଦେଖିବା ପରେ ଆପଣ ବିଶ୍ୱାସ କରିପାରୁନଥିବେ ଏ ମେଡିକାଲ ବୋଲି। ଏ ଦୃଶ୍ୟ ହେଉଛି ବଣ ପାହାଡ଼ ଘର ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଡାକ୍ତରଙ୍କ ଚିକିତ୍ସା ସ୍ଥାନ ଓ ସ୍ୱାସ୍ଥ୍ୟ କେନ୍ଦ୍ର ବାହାର ଚକାଚକ କରୁଥିବା ବେଳେ ବିଶ୍ରାମଗାରରେ ଆରାମ କରୁଛନ୍ତି ସାପ ଓ କୁକୁର। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ସେ ତାଙ୍କ ସମ୍ପର୍କୀୟଙ୍କ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବସ୍ଥା ତାମାନେ ଆବର୍ଜନାର କୁଣ୍ଡ ପାଲଟି ଯାଇଛି, ଯେଉଁଠି ଲୋକମାନଙ୍କର ସହବସ୍ଥାନ ବା ରହିବା ପାଇଁ, ଠିଆ ହେବା ପାଇଁ, ବସିବା ପାଇଁ ଜାଗା ସେଠି ରହିବା କଥା, ଯେଉଁ ସ୍ଥାନ ରହିବା କଥା, ସେଇ ସ୍ଥାନରେ ସାପ, କୁକୁର, ବେଙ୍ଗ ଇତ୍ୟାଦି ଅପରିଷ୍କାର ଛପ, ଖଙ୍କାର ଏବଂ ସବୁ ଆପଣଙ୍କର ଔଷଧୀୟ ସବୁ ଖୋଳ ଇତ୍ୟାଦି ଆବର୍ଜନା ସବୁ କୁଢ଼ କୁଢ଼ ହେଇକି ପଡ଼ିଛି ଆଜ୍ଞା।
କେବଳ ସେତିକି ନୁହେଁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱାବ କଲେକ୍ସନ କାଉଣ୍ଟର ଓ ବିଶ୍ରାମାଗାର ଭିତରେ ପଡ଼ିଛି ପୁଳା ପୁଳା ମେଡିସିନ, ଅପବ୍ୟବହୃତ ପିପି କିଟ୍, ଭଙ୍ଗା ଚେୟାର ଟେବୁଲ। ମେଡିକାଲ ପରିସରରେ ଏପରି ଅବସ୍ଥା ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ କରିବା ପରିବର୍ତ୍ତେ ହୁଏତ ଆହୁରି ଅନେକ ରୋଗରେ ପକାଇପାରେ, କାରଣ ଅଳିଆ ଆବର୍ଜନାରେ ମଶା ବ୍ୟାପୀ ଡେଙ୍ଗୁ ହେବାର ମଧ୍ୟ ଆଶଙ୍କା ରହିଛି। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଉତ୍ତର ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ମେଡିକାଲରେ ଜଣେ ଅଭିଜ୍ଞ ଡାକ୍ତର ନଥିବାରୁ ଏପରି ଅବ୍ୟବସ୍ଥା ହେଉଥିବା କହିଛନ୍ତି ସ୍ଥାନୀୟ ବରିଷ୍ଠ ନାଗରିକମାନେ। ଏଥିସହ ସରକାର ସ୍ୱଚ୍ଛ ଭାରତ ମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଦାୟିତ୍ୱରେ ଥିବା କର୍ମଚାରୀ ତାକୁ ବାଟବରଣା କରୁଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଆମର ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେ ଯେଉଁ ପରିବେଶ ଟିକେ ଖରାପ ଆଡ଼କୁ ଗତି କରିଛି, ସେ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ଏହାର ମୂଳ ଦେଖିବାକୁ ଗଲେ ଜଣେ ପରମାନେଣ୍ଟ ଏବଂ ବରିଷ୍ଠ ଡାକ୍ତରର ଅଭାବ, ସେଇଥିପାଇଁ ଏସବୁ ହେଉଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଜଣେ ବରିଷ୍ଠ ନାଗରିକ ଯେତିକି ଡାକ୍ତର ହେବା କଥା ଶୀର୍ଷା ଡାକ୍ତରଖାନାରେ ଦେଲେ ଆମର ଡାକ୍ତରଖାନା ପରିସର ବହୁତ ସ୍ୱଚ୍ଛ ହୁଅନ୍ତା।
ଯେଉଁଠିକି ଆମର ଗୋଟିଏ ରୋଗ ନିରୂପଣ କେନ୍ଦ୍ର, ଯେଉଁଠି ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଭିନ୍ନ ପ୍ରକାର ଡାକ୍ତର, ସେ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ, ସେଇମାନେ ଯଦି ଏ ପ୍ରକାର ସଚେତନତା ତାଙ୍କର ଅଭାବ ଦେଖାଯିବ, ତାହେଲେ ଅନ୍ୟମାନଙ୍କୁ କ'ଣ କହିବା? ସେମାନେ କି ପ୍ରକାର ବାର୍ତ୍ତା ନେଇକି ଆସିବେ? ତେଣୁ ଯେତେ ଯୋଜନା କାର୍ଯ୍ୟକାରୀ ହେଉଛି, ଆମର ହେଲ୍ଥ is wealth ସବୁଠୁ ବଡ଼ ଜିନିଷ।
ଶୀର୍ଷା ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ବିଶ୍ରାମାଗାରଟି ଲୋକଙ୍କ ସେବାରେ ଲାଗିବ ନା ଏମିତି କୁକୁର ସାପ ହିଁ ଆଗକୁ ବିଶ୍ରାମ ନେଉଥିବେ? କାହିଁକି ଚୁପ୍ ରହୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ? କେବେ ସୁଧୁରିବ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା? ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏବେ ଆସିବା ପାଣିପାଗ ଖବରକୁ। ଉତ୍ତର ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 28ରୁ 30 ତାରିଖ ମଧ୍ୟରେ ଓଡ଼ିଶାର ବହୁ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସଙ୍କ କହିବା ଅନୁଯାୟୀ ଉତ୍ତର ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଆଜି ବହୁ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
28ରୁ 30 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ବର୍ଷାର ପରିମାଣ ବଢ଼ିବ। ଖବର ସାରିବା ପୂର୍ବରୁ ନଜର ପକାଇନେବା ପୁଣି ଥରେ ହେଡ଼ଲାଇନ୍ସ ଉପରେ। ଅଗଷ୍ଟରେ ଖୋଲିବ କି ଶ୍ରୀମନ୍ଦିର? ଆସନ୍ତା 4 ତାରିଖରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭର୍ଚୁଆଲ ମୋଡ୍ରେ ଯୋଗଦେବେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଓ ଅଧିକାରୀ, ସମନ୍ୱୟ କମିଟି ସଦସ୍ୟ। ରାଜ୍ୟରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1629 ପଜିଟିଭ୍ ଚିହ୍ନଟ, 60 ଜଣଙ୍କ ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରେ 1100 ଟପିଲା ମୃତକଙ୍କ ସଂଖ୍ୟା। ସୋର ବାହାନଗାରେ ପାଲ ପାଇଁ ଠିଆପାଲା, ବାତ୍ୟା ବିପନ୍ନଙ୍କୁ ପ୍ରଶାସନର ପରିହାସ। କମ୍ ଥାଇ ଅଧିକଙ୍କୁ ଡାକିବାରୁ ଉତ୍ତେଜନା, ତେଜିଲା ପ୍ରଶାସନ ବିରୋଧୀ ଆନ୍ଦୋଳନ। ଆସନ୍ତାକାଲି ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଏବେ ସମୟ ହୋଇଛି ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsododia.com। ନମସ୍କାର।